ଲେଖା ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭୀମ ମଣ୍ଡଳୀ ଭିଡ଼ିଓର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରଥମ ଭାଗ ସାଙ୍ଗମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ ସର୍ଚ୍ଚ କରିକି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆହୁରି ଆକର୍ଷଣୀୟ, ଚିତ୍ତାକର୍ଷକ ଆଉ ଭୟାନକ ଦୃଶ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ସାଙ୍ଗମାନେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଭୀମଦଳି ଆଉ ଦେବସଭା ଦେଖି ସାରିଲା ପରେ ବର୍ତ୍ତମାନ ଆମେ ସାଙ୍ଗମାନେ ଯାଉଛୁ ଗୁପ୍ତେଶ୍ୱର ଦେଖି। ତ ବାବା ଯିବେ ଆମ ସହିତ, ଟିକେ କାମ ଥିଲା ଯେ ଏପଟେ କ'ଣ ବୁଲିକି ଆସୁଛନ୍ତି। ତ ବର୍ତ୍ତମାନ ଯିବେ। ଦେଖନ୍ତୁ କେମିତି ପଥର ମାନ ସବୁ ଅଛି। ଏଠି କ'ଣ ଗୋଟେ ପିଢ଼ ବନା ହେଇଛି। ତ ବର୍ତ୍ତମାନ ଆମେ ବାବା ଗୁପ୍ତେଶ୍ୱରଙ୍କ ଗୁମ୍ଫା ଆଡ଼କୁ ବର୍ତ୍ତମାନ ଆମେ ଅଗ୍ରସର ହଉଛୁ ସାଙ୍ଗମାନେ। ବାବା ଆମକୁ ନେଇକି ଯାଉଛନ୍ତି, ଆଗେ ଆଗେ ବାବା ଯାଉଛନ୍ତି, ପଛେ ପଛେ ସାହିଲ। ସୁନ୍ଦର ପରିବେଶ ସାଙ୍ଗମାନେ। ଇଏ ହଉଛି ତପୋବନ ଜଙ୍ଗଲ ନାଇଁ ବାବା? ତ ଏଇ ରାସ୍ତା ଦେଇ ଆମେ ଯିବାକୁ ପଡ଼ିବ। ଦେଖନ୍ତୁ ପଥର ପୁରା ଛତା ପରିକା କେମିତି ଅଛି। ଆପଣମାନେ ସ୍ୱଚକ୍ଷୁରେ ନ ଦେଖିଲେ ଏ ଜାଗା ଐତିହାସିକ ଜାଗା ବା ଇଏ ଯୋଉ ପୌରାଣିକ ଜାଗା, କିମ୍ବଦନ୍ତୀ ଜାଗା, ଆପଣମାନେ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ଏଠି ବର୍ଷା କାଦୁ କିଛି ହବନି। ଗାଈ ବାଛୁରୀ ବନ୍ଧା ହଉଛନ୍ତି, ରହୁଛନ୍ତି ଏଠି ଗାଈ ବାଛୁରୀ। ଏଇ ଗାଈ ବାଛୁରୀ ବାହାରୁ ଆସିକି ଅଛନ୍ତି ନାଇଁ? ୟା ସବୁ କି ପୋକ ଦେଖ, ଗୁଣ୍ଡୁରି ପୋକ ସାଙ୍ଗମାନେ ସବୁ ଗାତ ଖୋଳି ରହିଛନ୍ତି। ଏଇ ସାଙ୍ଗମାନେ, ଆଉ ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଖାଲି ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚୁ ପାଣ୍ଡବ ଥିଲେ ବୋଲି ଅନୁମାନ କରାଯାଏ। ତା ପୂର୍ବରୁ ଆହୁରି ବି ଆଦିମାନବ, ଆଦି ମଣିଷମାନେ ଥିଲେ ବୋଲି ବିବେଚନା କରାଯାଏ। କ'ଣ ପାଇଁ? ଏ ପଥର କାନ୍ଥ ଲେଖନୀରୁ ଗବେଷକମାନେ ୟାକୁ ପୁରାତନ ତତ୍ତ୍ୱ ବିଭାଗ ଯେଉଁମାନେ ଅଛନ୍ତି ସେମାନେ ପ୍ରମାଣ କଲେ ଯେ ଇଏ ଦୀର୍ଘ 20-30 ହଜାର ବର୍ଷ ପୂର୍ବରୁ ଏଠି ମନୁଷ୍ୟମାନେ ବସବାସ କରୁଥିଲେ। ଦେଖନ୍ତୁ ତାଙ୍କର କଳା ଲିପି ମାନେ ଶିଳାଲେଖରେ ଅଛି ସାଙ୍ଗମାନେ। ଏସବୁ ଲେଖା ଦେଖନ୍ତୁ, ସବୁ ଲେଖା ଅଛି, ଆପଣମାନେ ପ୍ରାଞ୍ଜଳ ଭାବରେ ଦେଖନ୍ତୁ। ଇଏ କୋଉ ଭାଷାରେ ଲେଖା ହେଇଛି ସାଙ୍ଗମାନେ ଆମେ କହିପାରିବୁନି। ସଂସ୍କୃତ ଭାଷାରେ ବି ନୁହଁ, ସଂସ୍କୃତ ଭାଷାଠୁ ଆହୁରି ବି ପୁରୁଣା ଭାଷାରେ ଇଏ ଲେଖା ହେଇଛି। ସବୁ ଚିତ୍ର ବିଚିତ୍ର ସାଙ୍ଗମାନେ ଏଇ ଶିଳାରେ କରାହେଇଛି, ମାନେ ପଥର କାନ୍ଥ ଭିତରେ। ତାମାନେ ଅନୁମାନ କରନ୍ତୁ ଇଏ ହଜାର ହଜାର ବର୍ଷ ଆଗରୁ ଏଠି ବି ମାନେ ଆଦିମାନବ ବା ମନୁଷ୍ୟ ବସବାସ କରୁଥିଲେ। ଏଇଠୁ ପ୍ରମାଣ ମିଳୁଛି ଯେ ହୁଏତ ବି ପଞ୍ଚୁ ପାଣ୍ଡବ ୟାକୁ ଲେଖିଥାଇ ପାରନ୍ତି। ତ ଦେଖନ୍ତୁ ସବୁ କାନ୍ଥ ମାନଙ୍କରେ ଏଠି ଗୋଟେ ଗୋଲେଇ ଚିହ୍ନ କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖେଇ ଦଉଛି କ୍ୟାମେରା ପାଖକୁ ନେଇକି। ଦେଖନ୍ତୁ ସବୁ କାନ୍ଥ ଦେହରେ ଚିତ୍ର ବିଚିତ୍ର ହେଇଛି। ଆଉ କୋଉଠି ଅଛି? ଏଇ ପାଖରେ ଅଛି। ହଁ, ଦେଖନ୍ତୁ ସାଙ୍ଗମାନେ, ତ ଯିବା ଆଗକୁ ଆହୁରି ଅଛି। ସାହିଲ କୋଉଠି? ଦେଖନ୍ତୁ ଏସବୁ ଔଷଧି ମୌଷଧି କୁଟିବାର ସେ ଛାଞ୍ଚ ବା ନା ପାଣି ପଡ଼ିକି ସେ ପଥର ଖାଲ ହେଇଛି ବୋଧେ, ପାଣି ସେଠୁ ଟପକିକି ଏଠି ଖାଲ ହେଇଛି ସାଙ୍ଗମାନେ। ତ ବାବା ଆମକୁ ନେଇକିନି ଗଲେଣି ସେଠିକି ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଉ କୋଉଠି ବାବା ଲେଖା ହେଇଛି କି? ଏଠି ବି ଗୋଟିଏ ଗୁମ୍ଫା ଅଛି ନାଇଁ? କଣ ଋଷ୍ୟଶୃଙ୍ଗ ମୁନିଙ୍କ ଗୁମ୍ଫା ଇଏ ନାଇଁ? ଏଇ ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ଗୁମ୍ଫା ଅଛି ଋଷ୍ୟଶୃଙ୍ଗ ମୁନିଙ୍କ ଗୁମ୍ଫା ବାବା କହିଲେ। ତ ଆମେ ଯିବା ଆଗକୁ ଆହୁରି। ଦେଖନ୍ତୁ ବିଶାଳ ବିଶାଳ ପାହାଡ଼ କେମିତି ଅବସ୍ଥାରେ ଅଛି, ଛତା ଟାଇପର ଅଛି। ଆଉ ଟିକେ କିଛି ବାଟ, କେତେ କେତେ ବାଟ ହବ ବାବା? ନାଇଁ, ଆମ ଆଶ୍ରମଠୁ ଏଇଟା କେତେ ବାଟ ହବ ଆମେ ଯୋଉଠିକି ଯାଉଛନ୍ତି? 1.5 କିଲୋମିଟର ଭିତରେ ସାଙ୍ଗମାନେ ହାରାହାରି ଏଇ ଜଙ୍ଗଲ ଭିତରେ ଆମେ ପାହାଡ଼ ଜଙ୍ଗଲ ଭିତରେ ଆହୁରି 1 କିଲୋମିଟର ମାନେ ଗଲା ପରେ ଯାଇ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବୁ। ସାଙ୍ଗମାନେ, ଏ ରୋମାଞ୍ଚକର ଆଉ ଇଏ ଭୟପୂର୍ଣ୍ଣ ଆଜିର ଭ୍ଲଗ ପୁରା ଇଏ ଆଡଭେଞ୍ଚର ପୂର୍ଣ୍ଣ ଭ୍ଲଗ ସାଙ୍ଗମାନେ। ମୋ ଯେତେ ଭ୍ଲଗ କରିଛି, ଏଇ ଭ୍ଲଗଟି ମାନେ ସବୁଗୁଡ଼ା ଆଡଭେଞ୍ଚର ପୂର୍ଣ୍ଣ। ଏଠି ହୁଙ୍କା ଗୋଟିଏ ଅଛି, ଦେଖନ୍ତୁ। ସବୁ ପାହାଡ଼ ପର୍ବତ ସାଙ୍ଗମାନେ, ଯୁଆଡ଼େ ଗଲେ ଗୁମ୍ଫା ପରିକା ସବୁ ଜଣା ପଡୁଛି। ସବୁ ଛତା ପରିକା ଆଗକୁ ଢଳିକି ଅଛି, ସବୁ ପିଣ୍ଡା ଟାଇପର ଅଛି। ଅଧା ବାଟ ଆସିଲୁ ସାଙ୍ଗମାନେ, ଆହୁରି କିଛି ବାଟ ଯିବାକୁ ପଡ଼ିବ। ଦେଖନ୍ତୁ, ଆଉ କିଛି ଇତିହାସର ପଥର କାନ୍ଥ ଭିତରେ ଲେଖା ଥିବାର ଏଇଠି ବି ପ୍ରମାଣ ମିଳେ। ମୁଁ ଆପଣମାନଙ୍କୁ ଯାଇ ପାଖରୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ମାନେ ଏସବୁ ହଜାର ହଜାର ବର୍ଷ ଆଗରୁ ସବୁ ଲେଖା ହୋଇଛି। ଇଏ ସଂସ୍କୃତ ବି ପୁରୁଣା। ଦେଖନ୍ତୁ, କୋଉ ଲେଖା ଆମେ ବି କହିପାରିବୁନି। ଦେଖନ୍ତୁ, ଇଏ ପ୍ରକାର ଲେଖା ହେଇଛି କୁଞ୍ଚ କୁଞ୍ଚ। ଏଇଠି ଗୋଟେ ଚିହ୍ନ, ହାତ ଚିହ୍ନ କି କ'ଣ ପଦ୍ମ ଚିହ୍ନ ଟାଇପର ଜଣା ପଡୁଛି, ଫୁଲଟେ ଟାଇପର। ଦେଖନ୍ତୁ, ଇଏ କୋଉ ଭାଷାରେ ଲେଖା ହେଇଛି ବି ଆମେ ଜାଣିପାରୁନୁ। ଇଏ ସଂସ୍କୃତଠୁ କିନ୍ତୁ ପୁରୁଣା। ଦେଖନ୍ତୁ, ସବୁ ଲେଖା ହେଇଛି। ଏଇଗୁଡ଼ା ପିଲା ଲେଖିଛନ୍ତି କିଏ କି କ'ଣ ଖୋଳିକି? ନାହିଁ ମ, ସବୁ ଆଗରୁ ଲେଖା ହେଇଛି। ଏଇଟା ଗୋଟେ ଅକ୍ଷର ଖାଲି ପି ନାଖେ ଜଣା ପଡୁଛି। ଦେଖନ୍ତୁ, କାନ୍ଥ ଦେହରେ ସବୁ ଲେଖା ହେଇଛି। ପାଖକୁ ଯାଇକି ଦେଖେଇ ଦଉଛି, ଆପଣମାନେ ନ ଆସିଲେ ବିଶ୍ୱାସ କରିପାରିବେନି। ହଜାର ହଜାର ବର୍ଷର ଇଏ ଶିଳାଲେଖ ସାଙ୍ଗମାନେ, ଦେଖନ୍ତୁ। ଆକୁ ଆହୁରି ଯାଇ ଦେଖିବା ଆମେ। ଏଠି ବି ଲେଖା ହେଇଛି ନା, ଗୋଟେ ରେଡ୍ କଲରର କଣ ଲେଖା ହେଇଛି ନାଇଁ? ରେଡ୍ ରେ ସବୁ କରାହେଇଛି, ସବୁ ନାଲି ରଙ୍ଗ କରାହେଇଛି, ସବୁ ଛାଡି ପଡିଛି, କିନ୍ତୁ ଏରା ସବୁ ଲେଖା ନାଇଁ, ଲେଖା ଚିହ୍ନ ସାଙ୍ଗମାନେ ସବୁ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ପୁରା କ୍ଲିୟର ଭାବରେ। ତ ଆଗକୁ ଗଲେ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଚିତ୍ର କଣ ଅଛି, ମାନେ ତ୍ରିଭୁଜ ଟାଇପର କଣ ଗୋଟେ ଚିତ୍ର ଅଛି। ଉପରେ ବି ସବୁ ଲେଖା ଅଛି ସାଙ୍ଗମାନେ। ପାଣି ପଡି ହଜାର ହଜାର ବର୍ଷ ପୂର୍ବରେ ଲେଖା ସାଙ୍ଗମାନେ, ଆଉ କ୍ଲିୟର ବି ଦେଖାଯାଉନି, କିନ୍ତୁ ଜଣା ପଡୁଛି। ହଁ, ଏଇଠି କଣ ଗୋଟେ ଚିତ୍ର କରାହେଇଛି ଏଇଟା ନାଇଁ, ଜଣା ପଡୁଛି। ଏଇଟା ସବୁ ଚିତ୍ର, ସବୁ କଲର ଛାଡି ଯାଇଛି ସାଙ୍ଗମାନେ ସବୁ, କିନ୍ତୁ ଏ ଚିତ୍ର ବିଚିତ୍ର ଲେଖା ସବୁ କରାହେଇଥିଲା। ସବୁ ଛାଡି ସାରିଲାଣି ପଥର, ସବୁ ପଥର ସେଟ୍ ହେଇକି ଲେଖା ଅଛି ନାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ଇତିହାସର ଏକ ମୂକ ସାକ୍ଷୀ, ଆମ ସଂସ୍କୃତି ଆଉ ଇତିହାସ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନେ ଆସିକି ଦେଖିପାରିବେ। ହଜାର ହଜାର ବର୍ଷ ପୂର୍ବରୁ ଆମେ ଯୋଉ ଜିନିଷ ସାଙ୍ଗମାନେ ବହି ପତ୍ର ପତ୍ରିକା ଟିଭି ମାଧ୍ୟମରେ ଦେଖୁଥିଲେ ଯେ ମାନେ ଆଦିମ ଯୁଗରୁ ମାନବ ରହୁଥିଲେ, ସବୁ କାନ୍ଥ ମାନଙ୍କରେ ସେମାନଙ୍କର ଚିତ୍ରକଳା ଏଲୋରା ଗୁମ୍ଫା ଏଇ ମାନଙ୍କରେ ରଖା ମାନେ ଖୋଦିତ ହେଇଥିଲା, ଆମର ଏଇ ଜାଗାରେ ହିଁ ଅଛି। ଏଇଟା ସବୁ ଦେଖନ୍ତୁ, ସବୁ ଲେଖା ଅଛି। ଏଇ ଯେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଦେଖାଉଛି, ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ, ଏଠି ଗୋଟେ ମୁଣ୍ଡ ଚିତ୍ର, ମଣିଷ ମୁଣ୍ଡର ଚିତ୍ର କରାହେଇଛି। ଇଏ ବି ଗୋଟିଏ ମଣିଷ ମୁଣ୍ଡର ଚିତ୍ର କରାହେଇଛି। ସବୁ ଏରା ଲେଖା ଚିତ୍ର ଅଛି ସବୁ ପୁରା ଟୋଟାଲି କାନ୍ଥରେ। ପାଣି ଖାଇକି ସେ ଅବସ୍ଥା ଟିକେ ଇଏ ହେଇଯାଇଛି ନାଇଁ? ହଁ, ସବୁ ଚିତ୍ର କରାହେଇଛି। ସବୁଆଡେ ଲେଖା ହେଇଛି ସାଙ୍ଗମାନେ। ଦେଖନ୍ତୁ, ଏଇଠି ଛାଡି ଯାଇଛି ନାଇଁ? ଦେଖନ୍ତୁ ସାଙ୍ଗମାନେ, ଏଠି ବି କିଛି ଲେଖା ହେଇଛି। ହଁ, ଦେଖନ୍ତୁ, ଏଟା ସବୁ କୋଉ ଅକ୍ଷରରେ ବା କୋଉ ଚିତ୍ର କରାହେଇଛି କି ଜାଣିବ ସାଙ୍ଗମାନେ। ଇଏ ଆମର ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ବ୍ଲକରେ ଏ ଭୀମ ମଣ୍ଡଳୀ ଏଇ ଜାଗା ଅଛି। ଆପଣମାନେ ଆସିଲେ ନିଶ୍ଚିନ୍ତ ଦେଖିବେ। ସବୁ ଏଇ ଜାଗାରେ ସବୁ ଯେ ଦେଖନ୍ତୁ ଲେଖା ଅଛି, ସବୁ ଚିତ୍ର ବିଚିତ୍ର କରାହେଇଛି, ଲେଖା ବି କରାହେଇଛି। ସେଠି ବି ଗୋଟେ କଣ ଗାର ଟାଇପର ପଡିଛି ନାଇଁ? ତ ଜିନିଷ ଦେଖି ସାରିଲା ପରେ ସାଙ୍ଗମାନେ, ଆଗକୁ ଆହୁରି ଯିବା, ବାବା ଗୁପ୍ତେଶ୍ୱରଙ୍କ ଗୁମ୍ଫା ଦେଖିଯିବା, ଯୋଉଠି ବାବା ଗୁପ୍ତେଶ୍ୱରଙ୍କୁ ପୂଜା କରୁଥିଲେ ପଞ୍ଚୁ ପାଣ୍ଡବ।
ତ ସାଙ୍ଗମାନେ, ଆସିଲେ ନିଶ୍ଚିନ୍ତ ପାଣି ଧରିକି ଆସିବେ। ଯେତେବେଳେ ଜଙ୍ଗଲ ରାସ୍ତା ଦେଇ ଆସିବେ ଆପଣ, ଜଙ୍ଗଲରେ ହିଁ କାରବାର ଆପଣଙ୍କର। ଜଙ୍ଗଲ, ପାହାଡ଼, ପର୍ବତ, ଗୁମ୍ଫା। ଆପଣ 7-8 କିଲୋମିଟର ଏକ ଜଙ୍ଗଲ ପାର ହେଇକିନି ଆସିବେ ଏଇ ଜାଗାକୁ। ତ ଜଙ୍ଗଲରେ ସବୁ ହିଁ ଦେଖିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ ଭିତରେ ସାଙ୍ଗମାନେ, ଯୁଆଡ଼େ ଦେଖିବେ ଘଞ୍ଚ ଜଙ୍ଗଲ, ପାହାଡ଼। ବାବା ମାନେ ଏଠି ଏ ଘଞ୍ଚ ଜଙ୍ଗଲରେ ରହୁଛନ୍ତି, ମାନିବାକୁ ପଡ଼ିବ। ଲାଇନର କମ୍ୟୁନିକେସନ ନାହିଁ, ଖାଲି ସୋଲାର ଯାହା। ଠିକରେ ରାସ୍ତା ନାହିଁ, ଟିକେ ଟିକେ ରାସ୍ତା ଅଛି। ଏକା ଆସିଲେ ଆପଣମାନେ ଆସିପାରିବେନି ସାଙ୍ଗମାନେ। ବାବାଙ୍କୁ ଯାହା କହିଲେ, ଯାହାକୁ ଯାହା କହିଲେ ଜଣକୁ ଧରିକିନି ଆସିବାକୁ ପଡ଼ିବ। ନହେଲେ ଆପଣ ଏକୁଟିଆ ଆସିଲେ ବା ଲୋକାଲ ଲୋକ ନେଇକି ଆସିଲେ ଯାଇ ଏ ଜାଗା ସବୁ ଦେଖିପାରିବେ। ନହେଲେ ଏକା ଆସିଲେ ଆପଣ ଏ ଜଙ୍ଗଲ ଆଉ ପାହାଡ଼ ପର୍ବତ ଦେଖି ଛାନିଆ ହେଇଯିବେ। ସାଙ୍ଗରେ ଜଣେ ଲୋକାଲ ଲୋକ ବା ଗାଇଡ ନହେଲେ ସାଙ୍ଗମାନେ, ଏ ଜାଗାକୁ ଏକା ଆସିବାଟା ସହଜ ନୁହେଁ, ମାନେ ଇମ୍ପସିବଲ। ଜଣିକିଆ ତ ଆସିବା ମାନେ କାଠିକର ପାଠ, ଦି ଜଣିଆ ଆସିଲେ ଲୋକାଲ ଲୋକ ନେଇକି ଆସିବାକୁ ପଡ଼ିବ। ଦେଖନ୍ତୁ, ଆମେ ଅଲରେଡି 1 କିଲୋମିଟର ପାର ହେଇସାରିଲୁଣି। ବାପ, ଭୀମଦଳି ପାଖରୁ ସାଙ୍ଗମାନେ ଏଇ ବାବା ଗୁପ୍ତେଶ୍ୱରଙ୍କର ଜାଗା ପାଖାପାଖି 1ରୁ 1.5 କିଲୋମିଟର ଖଣ୍ଡେ ହବ। ଖାଲି ଜଙ୍ଗଲରେ ଜଙ୍ଗଲରେ ଆସିବାକୁ ପଡ଼ିବ ସାଙ୍ଗମାନେ। ଟିକେ ଅନ୍ୟମନସ୍କ ହେଲେ ଗଡ଼ିବେ ତଳକୁ। ବାବା ଆସିଛନ୍ତି ବୋଲି ଆମେ ଆସିପାରିଲୁ, ନହେଲେ ଆସି ହବନି ଏତେ ଜଙ୍ଗଲ ଭିତରେ ସାଙ୍ଗମାନେ। ସାଙ୍ଗମାନେ, ରାସ୍ତା ଟିକେ ପାଇଲୁ ଆମେ। ସେଠୁ କଳାଲିପି ହେଇ ପାହାଡ଼ ଉପରେ ଗୁମ୍ଫା ଭିତରେ ଦେଖି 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 ଏଇ ରାସ୍ତାରେ ଆସି ଏଇ ରାସ୍ତାରେ ଆସିଲୁ ସାଙ୍ଗମାନେ। କାଠ ସବୁ ହଣା ହେଇଛି ଦେଖନ୍ତୁ। ତ ସେମାନେ ଆଗକୁ ଗଲେଣି, ମୁଇଁ ଯାଉଛି ପଛେ ପଛେ, ତାକୁ ଫଲୋ କରୁଛି। ଆହୁରି ବହୁତ ବାଟ ଅଛି ସେ ଗୁପ୍ତେଶ୍ୱର ଗୁମ୍ଫା। ଏ ଯୋଉ ଜଙ୍ଗଲରେ ସାଙ୍ଗମାନେ ଚାଲିବାର ଯୋଉ ଅନୁଭୂତି, କୌଣସି ହଲିଉଡ ଫିଲ୍ମଠୁ ବି, ଆଡ଼ଭେଞ୍ଚର ହଲିଉଡ ଫିଲ୍ମଠୁ ବି କମ୍ ନୁହେଁ ସାଙ୍ଗମାନେ। ଯେଉଁମାନେ ଟାଉନ ସହରରେ ରହୁଛନ୍ତି, ସେମାନେ ନିଶ୍ଚିନ୍ତ ଆସିକି ଜଙ୍ଗଲ, ପାହାଡ଼, ପର୍ବତର ଉପଭୋଗ କରିବା ସହିତ ଏ ଐତିହାସିକ ଆଉ ପୌରାଣିକ ସ୍ଥାନ, ଦିବ୍ୟ ସ୍ଥାନ ଦେଖିକି ଯାଆନ୍ତୁ। ଏଠି ଗୋଟେ ନାଳ ଅଛି, ବର୍ଷା ଦିନେ ଏଠି ଝରଣା, ଏଇ ଝରଣାଟା ବହୁଥିବ। ତ ବର୍ତ୍ତମାନ ଶୁଖିକି ଅଛି ସାଙ୍ଗମାନେ। ଆଟଲିଷ୍ଟ ସାଙ୍ଗମାନେ, ଆମେ ପହଞ୍ଚିଲୁ ବାବା ଗୁପ୍ତେଶ୍ୱରଙ୍କ ପୀଠରେ, ଗୁପ୍ତେଶ୍ୱରଙ୍କ ଗୁମ୍ଫାରେ। ଦେଖନ୍ତୁ ଗୁମ୍ଫା, ଜଙ୍ଗଲ ମଝିରେ ଯୋଉ ଗୁମ୍ଫା, ପଞ୍ଚୁ ପାଣ୍ଡବ ଆସି ଏଇ ଗୁମ୍ଫାରେ ବାବା ଗୁପ୍ତେଶ୍ୱରଙ୍କୁ ପୂଜା କରୁଥିଲେ। ଏ ଝରଣା ବର୍ଷା ଦିନେ ଫୁଲ ହଉଥିବ, ପାଣିରେ ଦେଇକି ଯିବାକୁ ପଡୁଥିବ ନାଇଁ ବାବା? ହଁ। ଦେଖନ୍ତୁ କୋଉ ଦୁର୍ଗମ ରାସ୍ତାରେ ସାଙ୍ଗମାନେ ଅଛି। ଦେଖନ୍ତୁ ଦେଖନ୍ତୁ, ଏଇଟା ଇଆଡ଼େ ବି ଗୁମ୍ଫା ଅଛି। ଏ ଗୁମ୍ଫାକୁ ବର୍ତ୍ତମାନ ଗୁପ୍ତେଶ୍ୱର, ବାବା ଗୁପ୍ତେଶ୍ୱରଙ୍କ ଗୁମ୍ଫାକୁ ବର୍ତ୍ତମାନ ଆମେ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ପାହାଡ଼ ତଳେ ପୁରା ଗୁମ୍ଫା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଦେଖନ୍ତୁ ତା ପରିବେଶ ସାଙ୍ଗମାନେ। ଏଇଠି ଗୁମ୍ଫା ଦେଖନ୍ତୁ, ଏଠି ତ୍ରିଶୂଳ ଖାଲି ରଖାହେଇଛି। ଏଠି ବାବାଙ୍କର ଆସ୍ଥାନ, ବାବା ଗୁପ୍ତେଶ୍ୱରଙ୍କ ଧାମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦେଖନ୍ତୁ କେତେ ନିର୍ଜନ ନିର୍ଘଞ୍ଚ ଜଙ୍ଗଲ ଭିତରେ ବାବାଙ୍କୁ ସେ ପୂଜା କରୁଥିଲେ ବାବା ଗୁପ୍ତେଶ୍ୱରଙ୍କୁ। ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ, ଦିବ୍ୟ ଦର୍ଶନ କରନ୍ତୁ। ଜୟ ବାବା ଗୁପ୍ତେଶ୍ୱର। ଏଇଠି ଏଇ ଜାଗାରେ ପଞ୍ଚୁ ପାଣ୍ଡବ ମାନେ ବାବାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ପୂର୍ବ କାଳରେ, ଦ୍ୱାପର ଯୁଗରେ, ନାଇଁ ବାବା? ଦେଖନ୍ତୁ ଦିବ୍ୟ ଦର୍ଶନ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଲି। ଆପଣ ନିଜେ ଆସି ଏଠିକି ଦେଖିକି ଯିବେ। ଏପରି ସ୍ଥାନ ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ଏଇ ଐତିହାସିକ ସ୍ଥାନ ଆଉ ପୌରାଣିକ ସ୍ଥାନ, ଯୋଉଠି ପଞ୍ଚୁ ପାଣ୍ଡବ ପାଦ ପକେଇଥିଲେ, ଯୋଉ ଜାଗାରେ ପ୍ରଭୁଙ୍କୁ ସେ ଦର୍ଶନ କରୁଥିଲେ ବା ପୂଜା କରୁଥିଲେ, ଏପରି ଜାଗା ଆଉ ଆମ ଅଲଗା କୋଉଠି ଦେଖିବାକୁ ମିଳେନି ସାଙ୍ଗମାନେ। ଇଏ ହଉଛି ଆମ ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ବ୍ଲକରେ ଯାଉଛି। ନାକଟିଦେଉଳରୁ ପାଖାପାଖି 8-10 କିଲୋମିଟର ଦୂରରେ ହବ। ଘଞ୍ଚ ଜଙ୍ଗଲ ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ। ବାଇକ୍ ନେଇକି ଆସିବେ ଆପଣ। ବାବାଙ୍କ ସାମ୍ନାରେ ସାଙ୍ଗମାନେ ଦେଖନ୍ତୁ ଯୋଉ ଦୃଶ୍ୟ। ଏଇଠୁ ଝରଣା ଷ୍ଟାର୍ଟ ସାଙ୍ଗମାନେ। ଏଇଠୁ ଯୋଉ ବାଟରେ ଯୋଉ କହିଲି ଝରଣା ବହି ଯାଇଛି, ଏଇଠୁ ଷ୍ଟାର୍ଟ। ବର୍ଷା ଦିନେ ଏଇଠୁ ପାଣି ପଡି ଏଇଠୁ ଆରମ୍ଭ ଷ୍ଟାର୍ଟ ହବ ଝରଣା। ଝରଣା ଦେଇ ପୁରା ତଳକୁ ଯିବ। ଆମେ ଆପଣମାନଙ୍କୁ ଗୁପ୍ତେଶ୍ୱର ବାବାଙ୍କୁ ଦେଖେଇ ପାରିଲୁନି, ଭିତରକୁ ହିଁ ଯାଇପାରିଲୁନି। ବାବାଙ୍କର ଆଦେଶ ବୋଧେ ନଥିଲା, ଭିତରକୁ ଯାଇପାରିଲୁନି। ଏଇ ଯୋଉ ଟର୍ଚ୍ଚ ଲାଇଟରେ ପୁରା ମାନେ ବାଦୁଡ଼ି ପୁରା ଛିନଛତ୍ର ହେଇଗଲେ, ମାନେ ଉଡ଼ିବା ଆରମ୍ଭ କଲେ। ଭିତରକୁ ଯେତିକି ଯିବେ ଅକ୍ସିଜେନର କମ, ପୁରା ନିଶ୍ୱାସ ଲାଗିଲା, ନିଶ୍ୱାସ ନେଇପାରିଲାନି, ହାର୍ଟ ବିଟ୍ ବଢିଗଲା ସାଙ୍ଗମାନେ। ତେଣୁ ଫେରିବାକୁ ବାଧ୍ୟ ହେଲୁ ସେଠୁ। ଯଦି ଆପଣମାନେ ଆସିବେ, ନିଶ୍ଚିନ୍ତ ସାହସ କରି ଯଦି ଯିବେ, ବାବା ଗୁପ୍ତେଶ୍ୱରଙ୍କୁ ଦେଖା କରିବେ ନିଶ୍ଚିନ୍ତ। ଆମେ ଦେଖିପାରିଲୁନି ବା ଆପଣମାନଙ୍କୁ ଦେଖେଇ ପାରିଲିନି, ତେଣୁ ଦୁଃଖିତ। ତ ସାଙ୍ଗମାନେ, ଏଇ ଯୋଉ ପଥର ଦେଖୁଛନ୍ତି, ଏଇ ପଥର ସବୁ ଭୀମ ଭେଳା ବାନ୍ଧୁଥିଲେ ଏଇ ପାହାଡ଼ରୁ ସେ ପାହାଡ଼କୁ ଯିବା ପାଇଁ। ସେଇ ସମୟରେ କୁନ୍ତି ଡାକିଲେ, ସେ ଏଇଠୁ ଦୌଡ଼ି ଯାଇକି ସେଇ ଗୁମ୍ଫାଟା ସେଇ ପାଖରେ ଅଛି, ସେଇଠି ଯାଇ ଆଣ୍ଠୁ ମାଡ଼ିକିନି ଖୋଳିକି ସେ ଗୁମ୍ଫା ବନେଇଥିଲେ, ଯୋଉଟାକୁ ଭୀମଦଳି ନାମରେ ପରିଚିତ। 22 କିଲୋମିଟର ବାଟ ସେ ଗୁମ୍ଫା ଖୋଳି ଖୋଳି ଆର ପଟେ ବାହାରି ପଡ଼ିଥିଲେ। ତ ଦେଖନ୍ତୁ, ଏଇ ଯୋଉ ପଥର ସବୁ ସାଇଜ କରିକି ପକା ହେଇଛି, ସେଇଟା ବନ୍ଧଉଥିଲେ, ଏଇ ନଦୀଟାକୁ ବନ୍ଧଉଥିଲେ, ଭେଳା ବାନ୍ଧୁଥିଲେ ଆର ପାହାଡ଼କୁ ଯିବା ପାଇଁ। ଅଧା କରି ଯେତେ କୁନ୍ତି ମା କୁନ୍ତି ଡାକିଦେଲେ। ତ ସାଙ୍ଗମାନେ, ଭୀମ ଦଳି ଆଉ ବାବା ଗୁପ୍ତେଶ୍ୱରଙ୍କର ଗୁମ୍ଫା ଦେଖିଲେ, ଇତିହାସର ଶିଳାଲିପି ବି ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ।
ତ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।